ବିଚ୍ ରାସ୍ତା ଉପରେ ବିଜେପି ନେତାଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ଚାଲିଗଲା ବିଜେପି ନେତା ପୀତବାସ ପଣ୍ଡାଙ୍କ ଜୀବନ। ବିଜେପି ନେତାଙ୍କୁ କିଏ କଲା ଗୁଳି? କାହାର ରହିଛି ହାତ? ଦିନକୁ ଦିନ ଓଡ଼ିଶାରେ ବଢ଼ି ଚାଲିଛି ଅପରାଧ ହାର। ଦିନ ଦ୍ୱିପହରେ ହେଉ କିମ୍ବା ବିଚ୍ ରାସ୍ତା ଉପରେ ଅପରାଧୀମାନେ ଅପରାଧ ଘଟାଇବାକୁ ଟିକେ ବି ପଛଘୁଞ୍ଚା ଦେଉନାହାନ୍ତି। ଏଣିକି ସାରା ଓଡ଼ିଶାରେ ସନ୍ଧ୍ୟା ହେଲା ପରେ ବାହାରକୁ ଯିବା ଧୀରେ ଧୀରେ ଲୋକମାନେ ଭୟ କଲେଣି। କାରଣ କେଉଁଠି ଆଉ କେତେବେଳେ ବି ଯଦି ସେମାନଙ୍କର କେହି ଶତ୍ରୁ ରହିଛନ୍ତି, ହୁଏତ ସେମାନଙ୍କର ଅତର୍କିତ ଆକ୍ରମଣରେ ଚାଲିଯାଇପାରେ ଜୀବନ। ଯାହାକି ଏବେ ଏମିତି ଏକ ହତ୍ୟା ଘଟଣା ଘଟିଛି, ଯାହାକୁ ନେଇ ସାରା ରାଜ୍ୟରେ ଏକ ହଇଚଇ ସୃଷ୍ଟି ହୋଇଛି। ଗତକାଲି ଅର୍ଥାତ୍ ସୋମବାର ରାତି ପ୍ରାୟ 10ଟା ସମୟରେ ବରିଷ୍ଠ ଆଇନଜୀବୀ ତଥା ବ୍ରହ୍ମପୁର ବିଜେପି ନେତା ପୀତବାସ ପଣ୍ଡା ତାଙ୍କ ସ୍କୁଟିରେ ଘରକୁ ଫେରୁଥିଲେ। କିନ୍ତୁ ତାଙ୍କୁ ଜଣାନଥିଲା ଯେ ତାଙ୍କ ଘର ପାଖାପାଖି ରାସ୍ତାରେ ତାଙ୍କୁ ଯମ ଜଗିଛି ବୋଲି। ଆଉ ଏଇ ତାଙ୍କର ଶେଷ ସ୍କୁଟିଟି ଚଢ଼ି ଘରକୁ ଯିବା ହେବ। ଏଥିସହ ସେ ଜାଣିନଥିଲେ ଯେ ଘରେ ପହଞ୍ଚି ଘର ଲୋକଙ୍କୁ ଦେଖିବା ଆଗରୁ ହିଁ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ସହରରେ, ଯାହାକି ପୁରା ଏକ କାର କୋକୁଆ ଭୟ ଖେଳାଇ ଦେଇଛି। ଗତକାଲି ଅର୍ଥାତ୍ ସୋମବାର ରାତି ପ୍ରାୟ 10ଟା ସମୟରେ ବ୍ରହ୍ମପୁରର ବିଜେପି ନେତା ପୀତବାସ ପଣ୍ଡା ତାଙ୍କ ଅଫିସରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ବ୍ରହ୍ମପୁର ସହର ବୈକୁଣ୍ଠ ନଗର ମୋକୁଡ଼ିଆ ହୋଟେଲ ପାଖରେ ହିଁ ହଠାତ୍ କେହି ଦୁର୍ବୃତ୍ତ ତାଙ୍କୁ ଅଟକାଇ ସିଧା ତାଙ୍କ ଛାତି ଉପରକୁ ଦୁଇ ରାଉଣ୍ଡ ଗୁଳି କରି ଚାଲିଯାଇଥିଲେ। ଯାହାଫଳରେ ଘଟଣାସ୍ଥଳରେ ହିଁ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ଟଳି ପଡ଼ିଥିଲେ। ସ୍ଥାନୀୟ ଅଞ୍ଚଳର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲକୁ ନେଇଯାଇଥିଲେ। ହେଲେ ଡକ୍ଟର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସେଠାରେ ଏହି ଘଟଣାକୁ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ଓ ଗଞ୍ଜାମ ଏସିପି ସମେତ ପୁରା ଟିମ୍ଙ୍କ ଗୁଳିମାଡ଼ କରାଯାଇଥିବା ସ୍ଥାନରେ ପହଞ୍ଚି ତଦନ୍ତ କରିବା ସହ ସ୍ଥାନୀୟ ଅଞ୍ଚଳରେ ପୁରା ଛାନଭିନ ଆରମ୍ଭ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ପୋଲିସ ଏବେ ବିଭିନ୍ନ ଦିଗରୁ ଅନୁଧ୍ୟାନ କରି ତଦନ୍ତ ଚଳାଇଛି। କିଏ ଓ କାହିଁକି ପୀତବାସକୁ ଗୁଳି କରି ହତ୍ୟା କଲା? ପୂର୍ବରୁ ପୀତବାସଙ୍କର କେହି ଶତ୍ରୁ ଥିଲେ କି? ଏଭଳି ହତ୍ୟା ପଛର କ'ଣ ରହିଛି କାରଣ? ହତ୍ୟାକାଣ୍ଡ ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଅଧିକରୁ ଅଧିକ ଜୋରଦାର ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। କିନ୍ତୁ ଏବେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଲାଣି ଯେ କାହିଁକି ଏଭଳି ଅଶାନ୍ତ ହୋଇଛି ଓଡ଼ିଶା? କ'ଣ ପାଇଁ ଓଡ଼ିଶାରେ ବଢ଼ି ଚାଲିଛି ଅପରାଧ ହାର? କାହିଁକି ଅପରାଧୀମାନେ ଅପରାଧ ଘଟାଇବା ପାଇଁ ଆଇନକୁ ଟିକେ ବି ଭୟ କରୁନାହାନ୍ତି? କେବେ ପୋଲିସ ପକ୍ଷରୁ ଅପରାଧକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ? ଯଦି ଏଭଳି ଓଡ଼ିଶାରେ ଅପରାଧ ସଂଖ୍ୟା ବଢ଼େ, ତାହେଲେ ଲୋକେ ଆଗକୁ ଘରୁ ବାହାରିବାକୁ ଡରିବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।